ନ୍ୟାୟାଳୟରେ କାର୍ଯ୍ୟାଦେଶକୁ ନ୍ୟାୟର ଅପେକ୍ଷାରେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ବେକାର ସମୀକରଣକୁ ଦୂର କରିବା ପାଇଁ, କିନ୍ତୁ ଅର୍ଡ଼ର ପରେ ଏବେ ଅପେକ୍ଷାରେ ଅଛନ୍ତି ଛାତ୍ରଛାତ୍ରୀ। ସିଧାସଳଖ ଭାବରେ ପଚାରି ବୁଝିବା ଆସନ୍ତୁ, ସିଧାସଳଖ ଭାବରେ ଆମର ଭାଇ କ'ଣ କହୁଛନ୍ତି, କ'ଣ ରହିଥିଲା ଅର୍ଡ଼ର, କାହିଁକି ଆପଣ ରାଜରାସ୍ତାକୁ ପୁଣି ଓହ୍ଲେଇଲେ?
ମୁଁ Odisha Special Educator Federation for ଦିବ୍ୟାଙ୍ଗର ସଦସ୍ୟ କହୁଛି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଦିବ୍ୟାଙ୍ଗଙ୍କ ଅଧିକାରକୁ ଆମେ ସାବ୍ୟସ୍ତ କରିବାର ଅଛି। ଆମେ ଅଧିକାରଟା ଆମେ ଦେଇନୁ। ଆମର ପାର୍ଲାମେଣ୍ଟ RPWD Act 2016ରେ ନୀତି ନିର୍ଦ୍ଧାରିତ କରି ଦିବ୍ୟାଙ୍ଗଙ୍କ ପାଇଁ ଏଇ ଅଧିକାରଟା ହିଁ ସାବ୍ୟସ୍ତ କରିବା ପାଇଁ ସେ ଉଲ୍ଲିଖିତ କରିଛନ୍ତି। ପାର୍ଲାମେଣ୍ଟରେ ଏଇଟା ଅଲରେଡ଼ି ପାସ୍ ହେଇଛି। ସେଇ କାର୍ଯ୍ୟକୁ ହିଁ କେବଳ ଆମର ସ୍ଥଳ ବିଶେଷରେ ପ୍ରୟୋଗ କରିବା ପାଇଁ ଆମର ଏଇ ବିକ୍ଷୋଭ। ଆମର ଅକ୍ଟୋବର 28, 2021ରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ 6 ମାସ ଭିତରେ ଆପଣ ରାଜ୍ୟ ସରକାର ଏସବୁ ଯେଉଁ ରହିଛି ସମସ୍ୟା, ଦିବ୍ୟାଙ୍ଗମାନଙ୍କର ଅଧିକାର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ସ୍ପେଶାଲ ଏଡୁକେଟରମାନଙ୍କୁ ନିଯୁକ୍ତି ଦିଆଯାଉ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟମାନଙ୍କରେ। ଏ ବିଷୟରେ ଆମେ ଆମର ବିଭାଗୀୟ ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ ଆମର ଶ୍ରୀଯୁକ୍ତ ମାନନୀୟ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଭେଟିଥିଲୁ। ଏ ବିଷୟରେ ଆମେ SSPD ଡିପାର୍ଟମେଣ୍ଟର ଯେଉଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଯେଉଁ ବିଭାଗ ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଛି, ସେ ତାଙ୍କର ବିଭାଗୀୟ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ସହିତ ମଧ୍ୟ ଆମେ ଭେଟି ହେଇଥିଲୁ, ଭେଟ କରିଥିଲୁ। ଏବଂ ଆମର ଯେଉଁ ଓସେପ୍ର ଯେଉଁ ପିଲାମାନେ ଅଛନ୍ତି, ରାଜ୍ୟର ପ୍ରତ୍ୟେକ ଅନୁକୂଳର ଭାଇମାନେ, ସେମାନେ ଯାଇ ପ୍ରତ୍ୟେକ ଏମ୍ଏଲ୍ଏଙ୍କ ସହିତ ଭେଟି ଏ ସମ୍ପର୍କରେ ଡିସ୍କସନ୍ କରୁଛନ୍ତି। ଏ ପ୍ରକ୍ରିୟା ଆଜିର ନୁହଁ, ଏ ପ୍ରକ୍ରିୟା ଦୀର୍ଘ 6 ବର୍ଷ ଧରି ଆରମ୍ଭ ହେଲାଣି। ତଥାପି ରାଜ୍ୟ ସରକାରଙ୍କର ଉଦାସୀନତା ଏହା ଆମମାନଙ୍କ ପ୍ରତି ଗୋଟେ ଦୁଃଖର ଏବଂ କ୍ଷୋଭର କାରଣ ସୃଷ୍ଟି କରୁଛି।
ଏଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଏଇଥିପାଇଁ ଆମେ ଆସିଲୁ କି ଯେ ଆମେ ହେଉଛୁ ସ୍ପେଶାଲ ଏଜୁକେଟର ଜଣେ ଜଣେ, ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇନି। ଆମେ ବହୁତ ଦିନ ହେଲାଣି ସଂଘର୍ଷ କରିଚାଲିଛୁ କି ଆମକୁ ନିଯୁକ୍ତି ଦରକାର। ଏଇଟା ଆମ ପାଇଁ ନୁହଁ, ଯେଉଁମାନେ ଆମର ସ୍ପେଶାଲ ଚାଇଲ୍ଡ ମାନେ ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ବହୁତ ଆଜିକାଲି ଡେଟ୍ରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ନିଚ ଆଖିରେ ଲୋକମାନେ ଦେଖୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ମେନ୍ ଷ୍ଟ୍ରିମିଂରେ ପହଞ୍ଚି ପାରୁନାହାନ୍ତି। ସେଇମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଆମ ଭଳି କେତେକ ସ୍ପେଶାଲ ଏଜୁକେଟର ନିହାତି ଦରକାର। 10:1, ଯେଉଁଟାକି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛନ୍ତି। ତେଣୁକରି ସେଥିପାଇଁ ମାନେ ଆମେ ଏତେ ସବୁ କରିସାରିଲା ପରେ ବି ଆମକୁ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିପାରୁନି। ସଂଘର୍ଷ ଜାରି ରହିଛି। ଏମିତି କେତେ ଦିନ ଚାଲିବ? ଏମିତି ଲେଟ୍ ହେଲେ ପିଲାମାନଙ୍କର ବି ତ ଅସୁବିଧା ନା, ଖାଲି ଆମର ଏକା ଅସୁବିଧା ନାହିଁ, ସେମାନଙ୍କର ବି ଅସୁବିଧା ରହୁଛି। ସେମାନଙ୍କ ପାଇଁ ଆମେ ଆଜି ଏଇଠି ଓହ୍ଲେଇଛୁ। ବାସ୍ ଆମର ଏତିକି ରିକ୍ୱେଷ୍ଟ, ନିବେଦନ, ଯେଉଁଟାକି ଆମେ ପୁରା ଶାନ୍ତିର ସହକାରରେ ଭଲରେ ଭଲରେ ଆମକୁ ପୋଷ୍ଟିଂ ଦିଆଯାଉ, ନିଯୁକ୍ତି ଦିଆଯାଉ, ଯେଉଁଥିପାଇଁ କି ଆମର ପିଲାମାନେ, ସ୍ପେଶାଲ ଚାଇଲ୍ଡ ମାନେ ମେନ୍ ଷ୍ଟ୍ରିମିଂରେ ପହଞ୍ଚି ପାରିବେ। ସେମାନଙ୍କୁ କେହି ଲୋକମାନେ ନିଚ ଆଖିରେ ଦେଖିପାରିବେନି। ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି ସମାଜରେ। ସେମାନେ ବି ପାଠ ପଢ଼ି ଆଗକୁ ଯିବାର ଅଛି, ସେମାନେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଅଛି। ସେମାନଙ୍କୁ କ'ଣ ପାଇଁ ନିଚ ଆଖିରେ ଦେଖିବେ? ସେମାନେ ବି ତ ଆମ ଭଳି ଗୋଟେ ଗୋଟେ ପିଲା ନା। ବାସ୍ ଆମର ଖାଲି ଏତିକି ପ୍ରାର୍ଥନା, ସେମାନେ ଆଗକୁ ଯାଆନ୍ତୁ, ମୁଖ୍ୟ ସ୍ରୋତରେ ପହଞ୍ଚନ୍ତୁ, ସେମାନଙ୍କୁ କେହି ନିଚ ଆଖିରେ ଦେଖନ୍ତୁ ନାହିଁ। ବାସ୍ ଏତିକି।
ବର୍ତ୍ତମାନ ଯାହା ଆମେ RTI ତଥ୍ୟ ମାଧ୍ୟମରେ ପାଇଛୁ, ପ୍ରାୟ ଲକ୍ଷଠୁ ଉର୍ଦ୍ଧ୍ୱ ପିଲାମାନେ ଆମର ଅଛନ୍ତି। କିନ୍ତୁ ଆମେ ଯାହା ଯେଉଁଟାକି ଇନକ୍ଲୁସିଭ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଅଛି। ତେଣୁକରି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେହେତୁ ନବୀନ ସରକାର ସାର୍ ଆମର, ଆମେ ଯେହେତୁ ଛୋଟବେଳୁ ଆମେ ସାର୍ଙ୍କୁ ଦେଖି ଦେଖି ଆସୁଛୁ, ଆଉ ସାର୍ ମଧ୍ୟ ବହୁତ ସାରା ଭଲ କାମ ପଦକ୍ଷେପ ନେଇଛନ୍ତି। ଆମେ ଯେଉଁ Odisha Special Education Federation for ଦିବ୍ୟାଙ୍ଗ, ଆମେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ କରୁଛୁ ସାର୍, ଆମେମାନେ ଯେଉଁ ବେକାରୀ ହେଇକି ପ୍ରାୟ 6000ରୁ ଉର୍ଦ୍ଧ୍ୱ ପିଲା ଆମେ ଓଡ଼ିଶାରେ ବେକାରୀ ହେଇକି ବସିଛୁ। ଆମ ପରିବାରର ସମସ୍ୟା, ଆମର ସନ୍ତୁଳନ କ'ଣ ଅଛି, ଆମ ମାନସିକ ସ୍ଥିତି କ'ଣ ଅଛି, ଏଗୁଡ଼ା ସବୁ ମୁଁ ନବୀନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଗୁଡ଼ା ଟିକେ ଭାବି ବିଚାର କରିକି। ଆଉ ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ ସାର୍ ସମୀର ରଞ୍ଜନ ଦାସ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଏଇ ଯଦି ପଦକ୍ଷେପଟା ନେବେ ତାହେଲେ ଆମେ ଆମର ମୁଖ୍ୟ ଭିନ୍ନକ୍ଷମ ପିଲାମାନେ ସେମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଆମେ ପ୍ରତ୍ୟେକ ଏମ୍ଏଲ୍ଏଙ୍କ ପାଖକୁ ଯାଉଛୁ, ତାଙ୍କ କାନରେ ବାଜିଛି ଯେ ହଁ, ସ୍ପେଶାଲ ଏଜୁକେଟର ଗୋଟେ ଗୋଟେ ସ୍କୁଲରେ ନିଯୁକ୍ତି ଦିଆଯିବ ସ୍ପେଶାଲ ଏଜୁକେଟରମାନଙ୍କୁ ସାଧାରଣ ସ୍କୁଲରେ। ଇନକ୍ଲୁସିଭ୍ ଏଜୁକେସନ୍ ଇମ୍ପ୍ଲିମେଣ୍ଟେସନ୍ ସରିଲାଣି ଓଡ଼ିଶା ସରକାରଙ୍କ ମାନେ ସ୍କୁଲମାନଙ୍କରେ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଇମ୍ପ୍ଲିମେଣ୍ଟେସନ୍ ସରିଲାଣି, ସ୍ପେଶାଲ ଏଜୁକେଟର ପୋଷ୍ଟିଂ ଦିଆ ସରିଲାଣି, ରିକ୍ରୁଟମେଣ୍ଟ ବାହାରିକି।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ କଥା ସରକାରଙ୍କ ପାଖରେ।
ନିବେଦନ କରୁଛନ୍ତି ବା ଗୁହାରି କରୁଛନ୍ତି ଯେ ଆମକୁ ନିଯୁକ୍ତି ଦିଆଯାଉ। ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ ମୁଖ୍ୟ ସ୍ରୋତକୁ କିଭଳି ଭାବରେ ଯିବ, ତାଙ୍କୁ ଆମେ ଟ୍ରେନ୍ ଭାବରେ ଆମେ ଟ୍ରେନର ପାଇଛୁ ବା ଆମେ ଶିକ୍ଷା ପାଇଛୁ, କିଭଳି ଭାବରେ ତାଙ୍କୁ ଟ୍ରେନିଂ ଦେଇ ପାଠ ପଢ଼ିବୁ ବା ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବୁ। ଅପେକ୍ଷାରେ ରାଜ୍ୟ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।